ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। Welcome to SK Study Family. ପିଲାମାନେ, ଆଜି ଆମେ 10th class life ସାଇନ୍ସର ପୋଷଣ ଚାପ୍ଟରର ପାର୍ଟ 4 ଭିଡ଼ିଓ ପଢ଼ିବା ଏବଂ ଯେଉଁ ପିଲାମାନେ ପୂର୍ବ ପାଠ ଗୁଡ଼ିକୁ ଦେଖିନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ପୂର୍ବ ପାଠ ଗୁଡ଼ିକରେ ଆମେ ପଢ଼ିଥିଲେ ପୋଷଣର ସଂଜ୍ଞା, ଖାଦ୍ୟର ପ୍ରକାରଭେଦ ଏବଂ ପୋଷଣର ପ୍ରକାର ଭେଦ। ତାହେଲେ ଆଜି ଆମେ ପଢ଼ିବା ଆଲୋକ ଶ୍ଳେଷଣ କ'ଣ। ଆଲୋକ ଶ୍ଳେଷଣ ବିଷୟରେ ପଢ଼ିବା ଏବଂ ଏହାକୁ କେତେ ଭାଗରେ ବିଭକ୍ତ କରାଯାଇଛି ତାହା ଆଜି ଆମେ ଜାଣିବା। ଏଠି ଆମର ଦିଆହେଇଛି ଆଲୋକ ଶ୍ଳେଷଣ, ଇଂଲିଶରେ କୁହାଯାଉଛି ଫଟୋ ସିନ୍ଥେସିସ୍। ପୂର୍ବ ପରିଚ୍ଛେଦରେ ଦର୍ଶାଯାଇଛି ଯେ ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ଶ୍ୱେତସାର ଜାତୀୟ ଖାଦ୍ୟ ଜୀବଜଗତର ସବୁ ଜୀବଙ୍କ ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଖାଦ୍ୟ ଅଟେ। ଅର୍ଥାତ୍ ଆଲୋକ ଶ୍ଳେଷଣରୁ ଯେଉଁ ଆମର ଖାଦ୍ୟ ପ୍ରସ୍ତୁତ ହେଉଛି, ତାହା ଜୀବମାନଙ୍କ ପାଇଁ କ'ଣ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଜୀବମାନଙ୍କର ଆବଶ୍ୟକତାକୁ ପୂରଣ କରୁଛି। ଡାଇରେକ୍ଟଲି ହେଉ କିମ୍ବା ଇନଡାଇରେକ୍ଟଲି ହେଉ, ଜୀବମାନଙ୍କର ଆବଶ୍ୟକତାକୁ ପୂରଣ କରୁଛି। ତାହେଲେ ଏହି ଆଲୋକ ଶ୍ଳେଷଣ କ'ଣ ଜାଣିବା ଏବେ। ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ ସବୁଜ କଣା ବା କ୍ଲୋରୋଫିଲ୍ ମାଧ୍ୟମରେ, ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା କ'ଣ ହୁଏ ନା, ସବୁଜ ଉଦ୍ଭିଦରେ ଯେଉଁ ଆମର ପତ୍ର ରହିଛି, ପତ୍ରରେ କ'ଣ ଥାଏ? କ୍ଲୋରୋଫିଲ୍ ଥାଏ ବା ସବୁଜ କଣା ଥାଏ। ସେ କ'ଣ କରିଥାଏ ନା, ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିବା ସହିତ ପରିବେଶରୁ ଗ୍ରହଣ କରିଥିବା ଅଙ୍ଗାରକାମ୍ଳ ଓ ଜଳକୁ ଉପଯୋଗ କରି ସରଳ ଶର୍କରା ତିଆରି କରିଥାଏ। ଏହାକୁ ଆମେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କହିଥାଉ। ଅର୍ଥାତ୍ ସବୁଜ ଉଦ୍ଭିଦ କ'ଣ କରିଥାଏ ନା, ହେଲା ଆମର ଉଦ୍ଭିଦ, ହେଲା ଧର ସନଲାଇଟ୍, ସୂର୍ଯ୍ୟ ଆଲୋକ। ସବୁଜ ଉଦ୍ଭିଦ ସୂର୍ଯ୍ୟଠାରୁ ଆସୁଥିବା ଆଲୋକ ରଶ୍ମିକୁ ଶୋଷିତ କରି ତା ପତ୍ରରେ ଥିବା କ'ଣ କ୍ଲୋରୋଫିଲ୍ ଦ୍ୱାରା ଅଙ୍ଗାରକାମ୍ଳ ଏବଂ ଜଳ ମଧ୍ୟରେ ସଂଯୋଗ ଘଟାଇ କ'ଣ କରୁଛି ନା, ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହାକୁ ଆମେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କହିଥାଉ। ତାହେଲେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବୁଝିଲେ ନା କ'ଣ ହେବ? ଉଦ୍ଭିଦ ସୂର୍ଯ୍ୟ ଆଲୋକକୁ ଶୋଷିତ କରି, କ୍ଲୋରୋଫିଲ୍ ମାଧ୍ୟମରେ ସୂର୍ଯ୍ୟ ଆଲୋକକୁ ଶୋଷିତ କରି ଜଳ ଓ ଅଙ୍ଗାରକାମ୍ଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହାକୁ ଆମେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କହିଥାଉ। ତାପରେ ଆମେ ଦେଖିବା ଆଧାର ସଂସ୍ଥା। ଆଧାର ସଂସ୍ଥା ବିଷୟରେ ଜାଣିବା। ଆଧାର କ'ଣ ଏବଂ ସଂସ୍ଥା କ'ଣ? ପ୍ରତ୍ୟେକ ପ୍ରକ୍ରିୟା ପାଇଁ ଏକ ଆଧାର ସଂସ୍ଥା ଦରକାର ହୋଇଥାଏ। ତାହେଲେ ପ୍ରତ୍ୟେକ ପ୍ରକ୍ରିୟା ପାଇଁ କ'ଣ ଦରକାର? ଗୋଟିଏ ଆଧାର ଦରକାର ଆଉ ଗୋଟିଏ ସଂସ୍ଥା ଦରକାର। ତାହେଲେ ସେଇ ଆଧାର କ'ଣ ଆଉ ସଂସ୍ଥା କ'ଣ ଜାଣିବା ଚାଲ। ଯେପରି ଆମ ରୋଷେଇ ଘରେ ହେଉଛି, ଆମ ରୋଷେଇ ଘର କ'ଣ ହେଉଛି? ରୋଷେଇ ଘର ହେଉଛି ଆଧାର। ଉଦାହରଣ ସ୍ୱରୂପ ଏଠି ରୋଷେଇ ଘର ନିଆଯାଇଛି। ରୋଷେଇ ଘରକୁ ଯଦି ଆମେ ଆଧାର ନେବା ଏବଂ ବ୍ୟବହୃତ ଚୁଲି, ହାଣ୍ଡି, କରେଇ ଆଦି ହେଉଛି ସଂସ୍ଥା। ତାହେଲେ ରୋଷେଇ ଘର ଯଦି ଆମର ଆଧାର ହେଲା, ତାହେଲେ ସଂସ୍ଥା କ'ଣ ହେବ? ବ୍ୟବହୃତ ଚୁଲି, ହାଣ୍ଡି, କରେଇ ଆଦି ହେଲା ସଂସ୍ଥା। ଠିକ୍ ସେହିପରି ସବୁଜ ଉଦ୍ଭିଦରେ ମଧ୍ୟ କ'ଣ ଆଧାର ରହିଛି ଆଉ ସଂସ୍ଥା ରହିଛି। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଯେଉଁ ବ୍ୟବହୃତ ଆଧାର ହେଉଛି କିଏ? ସବୁଜ ପତ୍ର। ତାହେଲେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବ୍ୟବହୃତ ଆଧାର କିଏ? ପତ୍ର। ଏବଂ ସଂସ୍ଥା କିଏ? ହରିତ ଲବକ। କିଏ ସଂସ୍ଥା କିଏ? ହରିତ ଲବକ। ଯେପରି ଆମ ରୋଷେଇ ଘର ହେଉଛି ଆଧାର ଏବଂ ବ୍ୟବହୃତ ଚୁଲି, ହାଣ୍ଡି ଏଗୁଡ଼ା ହେଲା ସଂସ୍ଥା, ସେହିପରି ଆଲୋକ ଶ୍ଳେଷଣରେ ବ୍ୟବହୃତ କ'ଣ ସବୁଜ ଉଦ୍ଭିଦ ହେଉଛି ଆଧାର ଏବଂ ହରିତ ଲବକ ବା କ୍ଲୋରୋପ୍ଲାଷ୍ଟ ହେଉଛି ସଂସ୍ଥା। ସବୁଜ ପତ୍ରର ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର ଥାଏ। ତାହେଲେ ସବୁଜ ପତ୍ର ଅର୍ଥାତ୍ ପତ୍ରରେ ଆମର କ'ଣ ଥାଏ ନା ଛୋଟ ଛୋଟ ରନ୍ଧ୍ର ଥାଏ। କ'ଣ ଥାଏ? ଛୋଟ ଛୋଟ ରନ୍ଧ୍ର ଥାଏ। ଏହାକୁ ଆମେ ସ୍ତମ୍ଭ ବା ଷ୍ଟୋମାଟା ବୋଲି କହୁଛେ। କ'ଣ କହୁଛେ? ସ୍ତମ୍ଭ ବା ଷ୍ଟୋମାଟା। ଓଡ଼ିଆରେ ସ୍ତମ୍ଭ ଏବଂ ଇଂଲିଶରେ ଷ୍ଟୋମାଟା। ଷ୍ଟୋମାଟା ବି ପଡ଼ିପାରେ, ଷ୍ଟୋମାଟା କ'ଣ ବା ସ୍ତମ୍ଭ କ'ଣ? ତାହେଲେ ସବୁଜ ପତ୍ରର ପୃଷ୍ଠରେ କ'ଣ ଥାଏ? ଛୋଟ ଛୋଟ ଏଇଭଳିଆ ଛୋଟ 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 କ'ଣ ଥାଏ? ରନ୍ଧ୍ର ରହିଥାଏ ବା ଛେଦ ରହିଥାଏ। ଏହାକୁ କ'ଣ କୁହାଯାଏ? ସ୍ତମ୍ଭ ବା ଷ୍ଟୋମାଟା ବୋଲି କୁହାଯାଏ। ତାପରେ ଆମେ ଦେଖିବା, ଏହି ସ୍ତମ୍ଭ ଦେଇ ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପର ବିନିମୟ ଘଟେ। ସବୁଜ ପତ୍ରର ଅନ୍ତଃଗଠନ ତାହେଲେ ଏ ଯେଉଁ ରହିଛି, ଏହି ସ୍ତମ୍ଭ ଦେଇ ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଜଳୀୟ ବାଷ୍ପର ବିନିମୟ ଘଟିଥାଏ। ତାହେଲେ ଏହି ସ୍ତମ୍ଭ ମାଧ୍ୟମରେ କ'ଣ ଅଙ୍ଗାରକାମ୍ଳ ଜଳର ସଂଯୋଗ ଘଟିଥାଏ। ସବୁଜ ପତ୍ରର ଅନ୍ତଃଗଠନ, ଆମେ ଯଦି ଯେଉଁ ପତ୍ର ଆମର ରହିଛି ତାର ଯଦି ଆମେ ଅନ୍ତଃଗଠନ ଦେଖିବା, ଅନ୍ତଃଗଠନରେ କ'ଣ କ'ଣ ରହିଛି? ସବୁଜ ପତ୍ରର ଅନ୍ତଃଗଠନରେ ସବୁଜ ରଙ୍ଗଯୁକ୍ତ ପାଲିସେଡ୍ ପାରେନକାଇମା ଓ ସ୍ପଞ୍ଜି ପାରେନକାଇମା। କ'ଣ କ'ଣ ରହିଛି? ପାଲିସେଡ୍ ପାରେନକାଇମା ଓ ସ୍ପଞ୍ଜି ପାରେନକାଇମା। ଏ ଦୁଇଟି ହେଲା ଟିସ୍ୟୁ ପିଲାମାନେ। କ'ଣ ଟିସ୍ୟୁ? ପାଲିସେଡ୍ ଗୋଟିଏ ଟିସ୍ୟୁ ଏବଂ ସ୍ପଞ୍ଜି ଗୋଟିଏ ଟିସ୍ୟୁ। ତାହେଲେ ପାଲିସେଡ୍ ପାରେନକାଇମା ଏବଂ ସ୍ପଞ୍ଜି ପାରେନକାଇମା ଦୁଇଟି ଟିସ୍ୟୁ, ଯେଉଁଠି ଯାହା ରହୁଛି ଆମର କ'ଣ ପତ୍ରରେ ରହିଥାଏ। ପତ୍ରରେ କ'ଣ ଥାଏ? ଦୁଇ ପ୍ରକାର ଟିସ୍ୟୁ ରହିଥାଏ। କ'ଣ କ'ଣ? ପାଲିସେଡ୍ ପାରେନକାଇମା ଏବଂ ସ୍ପଞ୍ଜି ପାରେନକାଇମା। ଏ ହେଲା ପାଲିସେଡ୍ ପାରେନକାଇମା ଆଉ ଗୋଟେ ସ୍ପଞ୍ଜି ପାରେନକାଇମା ନାମକ ଦୁଇଟି ଟିସ୍ୟୁ ରହିଥାଏ। କେଉଁଠି? ପତ୍ରରେ। ପତ୍ର ଭିତରେ ଥିବା ଏହି ଦୁଇ ପ୍ରକାର ପାରେନକାଇମା ଟିସ୍ୟୁର କୋଷର ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା ରହିଥାଏ। ତାହେଲେ ଏହା ହେଲା ଦୁଇ ପ୍ରକାର ଟିସ୍ୟୁ। କିଏ କିଏ? ପାଲିସେଡ୍ ଓ ସ୍ପଞ୍ଜି ପାରେନକାଇମା ଦୁଇ ପ୍ରକାର ଟିସ୍ୟୁ, ଏହା ପତ୍ରରେ ରହିଥାଏ। ଏବଂ ଏହି ଦୁଇ ଟିସ୍ୟୁ ମଧ୍ୟରେ ରହିଛି ଆମର କ'ଣ ରହିଛି? କ୍ଲୋରୋପ୍ଲାଷ୍ଟ ରହିଛି। କ'ଣ ରହିଛି? କ୍ଲୋରୋପ୍ଲାଷ୍ଟ ରହିଛି ବା ହରିତଲବକ ରହିଛି। ନେକ୍ସଟ ଦେଖିବା, କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଷ୍ଟ୍ରୋମା କୁହାଯାଏ। କ'ଣ କୁହାଯାଏ? ଷ୍ଟ୍ରୋମା କୁହାଯାଏ। କ୍ଲୋରୋପ୍ଲାଷ୍ଟରେ ଏକ ରସ ରହିଥାଏ ବା ଜେଲ୍ ପରି ଦ୍ରବ ରହିଥାଏ, ଏହାକୁ ଷ୍ଟ୍ରୋମା ବୋଲି କୁହାଯାଏ। ଏହି ରସରେ ବିଭିନ୍ନ ବିଭିନ୍ନ ସନ୍ତରକ ବା ଏନଜାଇମ୍ ଓ ପୋଷକ ଥାଏ। ଏଥିରେ କ'ଣ କ୍ଲୋରୋପ୍ଲାଷ୍ଟ ଏନଜାଇମ୍ ରହିଥାଏ ଓ ପୋଷକ ରହିଥାଏ। ଏନଜାଇମ୍ କ'ଣ? ଏନଜାଇମ୍ ପିଲାମାନେ ଆମ ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରିଥାଏ। ଉଦାହରଣ ସ୍ୱରୂପ ଆମେ ନେଇପାରିବା, ଆମ ଯେଉଁ ଲାଳ ରହିଛି, ଆମେ ଯେଉଁ ଖାଉଛେ, ଖାଇଲା ପରେ ଆମକୁ କ'ଣ ଗିଳିବାରେ ସାହାଯ୍ୟ କରୁଛି ଲାଳ, ସେଥିରେ କେଉଁ ପ୍ରକାର ଏନଜାଇମ୍ ଅଛି? ଟାଲିନ୍ ନାମକ କ'ଣ ଏନଜାଇମ୍ ରହିଛି। ତ ସେହିପରି ଗଛରେ ମଧ୍ୟ ଏନଜାଇମ୍ ଥାଏ, ଯାହାକି ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରିଥାଏ। ତ ଆମ ଲାଳରେ ଡ୍ୟାସ୍ ଏନଜାଇମ୍ ଥାଏ, ଟାଲିନ୍ ନାମକ ଏନଜାଇମ୍ ରହିଥାଏ। ଏଇଟା ବି କ୍ୱେଶ୍ଚନ୍ ପଡ଼ିଥାଏ। ନେକ୍ସଟ ଦିଆହେଇଛି। ତାହେଲେ କ'ଣ ଜେଲ୍ ପରି ରସ ରହିଥାଏ ଏବଂ ରସରେ ସରି ଜେଲ୍ ପରି କ'ଣ ଥାଏ? ଦ୍ରବ ରହିଥାଏ, ଯାହାକୁ ଷ୍ଟ୍ରୋମା କୁହାଯାଏ। ଷ୍ଟ୍ରୋମାରେ ବିଭିନ୍ନ ପ୍ରକାର ଏନଜାଇମ୍ ରହିଥାଏ। ଷ୍ଟ୍ରୋମା ରସରେ କେତେକ ଉପାଦାନ ଭାସମାନ ଅବସ୍ଥାରେ ଥାଏ। ଏଥିମଧ୍ୟରୁ ଅଧିକ ପରିମାଣରେ ଥିବା ଗଠନ ଏକ ଦ୍ୱିସ୍ତରୀୟ ଝିଲ୍ଲି ସଦୃଶ ଥାଇଲାକଏଡ୍ ଅଟେ। ଥାଇଲାକଏଡ୍ ଦୀର୍ଘ ସରୁ ଚେପ୍ଟା ଥଳି ସଦୃଶ। ତାହେଲେ ଥାଇଲାକଏଡ୍ କ'ଣ? ଦୀର୍ଘ ସରୁ ଚେପ୍ଟା ସଦୃଶ ଦେଖିବାକୁ। ଏହା କେଉଁଠି ଥାଏ ନା କ୍ଲୋରୋପ୍ଲାଷ୍ଟ ରହିଥାଏ। ଷ୍ଟ୍ରୋମା ମଧ୍ୟ କ୍ଲୋରୋପ୍ଲାଷ୍ଟ ରହିଥାଏ ଏବଂ ଥାଇଲାକଏଡ୍ ମଧ୍ୟ କ୍ଲୋରୋପ୍ଲାଷ୍ଟରେ ରହିଥାଏ। ତାପରେ ରହିଛି, କେତେକ ସ୍ଥାନରେ ଛୋଟ ଥାଇଲାକଏଡ୍ ଥାକ ଥାକ ସଜ୍ଜିତ ହୋଇ ରହିଥାନ୍ତି, ଏହାକୁ ଗ୍ରାନା କୁହାଯାଏ। ତାହେଲେ ଥାଇଲାକଏଡ୍ରେ କେତେକ ଥାକ ଥାକ ହୋଇ ସଜ୍ଜିତ ହୋଇ ରହିଥାନ୍ତି, ତାହାକୁ କ'ଣ କୁହାଯାଏ? ଗ୍ରାନା କୁହାଯାଏ। ଗ୍ରାନା ଲମ୍ବାଳିଆ ଥାଇଲାକଏଡ୍ ଦ୍ୱାରା ସଂଯୋଜିତ ହୋଇଥାନ୍ତି। ଲମ୍ବାଳିଆ ଥାଇଲାକଏଡ୍ ଦ୍ୱାରା ସଂଯୋଜିତ ହୋଇଥାନ୍ତି। ସାଧାରଣତଃ ଦେଖିବାକୁ ଗଲେ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ ଗ୍ରାନା ଓ ଥାଇଲାକଏଡ୍ ରହିଥାନ୍ତି। ତାହେଲେ କ୍ଲୋରୋପ୍ଲାଷ୍ଟରେ କ'ଣ ଷ୍ଟ୍ରୋମା ରହିଥାଏ ଓ ଗ୍ରାନା ରହିଥାଏ। ଥାଇଲାକଏଡ୍ର ପ୍ରତ୍ୟେକ ଝିଲ୍ଲି ସ୍ତରରେ କ୍ଲୋରୋଫିଲ୍, ପ୍ରୋଟିନ୍ ଓ ଲିପିଡ୍ ରହିଥାଏ। ତାହେଲେ ଥାଇଲାକଏଡ୍ ଝିଲ୍ଲିରେ ମଧ୍ୟ କ'ଣ କ'ଣ ଥାଏ? କ୍ଲୋରୋଫିଲ୍ ଥାଏ, ପ୍ରୋଟିନ୍ ଥାଏ ଏବଂ ଲିପିଡ୍ ରହିଥାଏ, ଯାହା କ'ଣ କରୁଛି ନା ବିଭିନ୍ନ ବୃହତ ଅଣୁ ସଜେଇ ହୋଇ ରହିଥାନ୍ତି। ଏହିଭଳି ଗଠନଯୁକ୍ତ ଥାଇଲାକଏଡ୍ କ୍ଲୋରୋପ୍ଲାଷ୍ଟ ଷ୍ଟ୍ରୋମାର ରସ ଆଲୋକ ଶ୍ଳେଷଣ ସଂସ୍ଥା ସୃଷ୍ଟି କରିଥାଏ। ତ ଏଗୁଡ଼ା ହେଲା ଆଲୋକ ଶ୍ଳେଷଣ ସଂସ୍ଥା ସୃଷ୍ଟି କରୁଛି ଥାଇଲାକଏଡ୍ କ'ଣ କ୍ଲୋରୋପ୍ଲାଷ୍ଟ ଷ୍ଟ୍ରୋମା ରସ। ତାହେଲେ ଆମେ କ'ଣ କରିବା? ଏଇ ଯେଉଁ ଆମେ ଯାହା ପଢ଼ିଲେ, ସବୁଜ ସ୍ତର ଯେଉଁ ସ୍ତମ୍ଭ ପଢ଼ିଲେ, ଷ୍ଟୋମାଟା ଯେଉଁଟା କହୁଛେ, ତାପରେ ଆମେ ପଢ଼ିଲେ କ'ଣ ଗ୍ରାନା, ଷ୍ଟ୍ରୋମା ହେଲା, ଲ୍ୟୁମେନ୍। ଏଠି ଲ୍ୟୁମେନ୍ଟା ରହିଗଲା ପିଲାମାନେ ନା ଥାଇଲାକଏଡ୍ରେ ଏଠି ରହିଛି ଥାଇଲାକଏଡ୍ ସରୁ ଚେପ୍ଟା ଥଳି ସଦୃଶ୍ୟ, ଥଳିର ଭିତର ସ୍ଥାନକୁ ଲ୍ୟୁମେନ୍ କୁହାଯାଏ। ଥାଇଲାକଏଡ୍ରେ ଯେଉଁ ସରୁ ଚେପ୍ଟା ଥଳି ସଦୃଶ୍ୟ ଦେଖିବାକୁ ଏବଂ ତାର ଭିତର ଅଂଶକୁ କ'ଣ କୁହାଯାଉଛି? ଲ୍ୟୁମେନ୍ କୁହାଯାଉଛି। ଏହା ତୁମର ପୁରୁଣା ବହିରେ ଦିଆହେଇନଥିଲା, କିନ୍ତୁ ଏଠିରେ କିଛି ଏକ୍ସଟ୍ରା ଦିଆହେଇଛି, ଟିକେ ଟିକେ ଏକ୍ସଟ୍ରା ଅଛି। ତାହେଲେ ଆମେ ଯାହା ବି ପଢ଼ିଲେ ତାହାକୁ ଆମେ ଡିଟେଲ୍ସରେ ଏବେ ପଢ଼ିବା ନା କ'ଣ କ'ଣ ରହିଛି ଆମର ଷ୍ଟୋମାଟା କ'ଣ, ତାପରେ ରହିଛି ଆମର ଷ୍ଟ୍ରୋମା, ଲ୍ୟୁମେନ୍ କ'ଣ, ଥାଇଲାକଏଡ୍ କ'ଣ, ଗ୍ରାନା କ'ଣ, ଚିତ୍ର ମାଧ୍ୟମରେ ଏବେ ବୁଝିବା। ଯାହା ଯାହା ଦେଖିଲେ ବର୍ତ୍ତମାନ ଏହାକୁ ଚିତ୍ର ମାଧ୍ୟମରେ ବୁଝିବା। ଏ ହେଲା ଆମର ପତ୍ର। ଏ ହେଲା କ'ଣ? ପତ୍ର। ପତ୍ରରେ ଯେଉଁ ଆମର ଛୋଟ ଛୋଟ ଛିଦ୍ର କଣା ସଦୃଶ ଦେଖିବାକୁ ମିଳୁଛି, ଏଗୁଡ଼ା ହେଲା ଷ୍ଟମାଟା। କ'ଣ? ଷ୍ଟମାଟା। ଅର୍ଥାତ୍ ଷ୍ଟମାଟା କେଉଁଠି ଥାଏ ନା ପତ୍ରରେ ଥାଏ। ତାହେଲେ ଏଇ ଷ୍ଟମାଟା ଆମେ କାହାକୁ କହିବା? ସବୁଜ ପତ୍ରର ପୃଷ୍ଠରେ, ଏ ହେଲା ଆମର ସବୁଜ ପତ୍ର, ତାର ପୃଷ୍ଠରେ କ'ଣ ରହିଛି? ଛୋଟ ଛୋଟ ରନ୍ଧ୍ର ଥାଏ, ଏହାକୁ ଷ୍ଟମାଟା କୁହାଯାଏ। ବୁଝିଲେ ପିଲାମାନେ? ଏହାକୁ ନୋଟ୍ କରିପାରିବେ ନା। ସବୁଜ ପତ୍ରର ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର ଥାଏ, ଗୋଟେ ରନ୍ଧ୍ର, ଗୋଟେ ଛୋଟ ଛୋଟ ରନ୍ଧ୍ର ଥାଏ, ତାହାକୁ ଷ୍ଟମାଟା କୁହାଯାଏ ବା ସ୍ତମ୍ଭ କୁହାଯାଏ। କ'ଣ କୁହାଯାଏ? ଷ୍ଟମାଟା କୁହାଯାଏ ବା ସ୍ତମ୍ଭ ବୋଲିକି କୁହାଯାଏ। ତାହେଲେ ଏଇ ସବୁଜ ଯେଉଁ ଉଦ୍ଭିଦ ଆମର ପତ୍ର ଯେଉଁ ରହିଛି, ଏହାକୁ ଯଦି ଆମେ ତାର ଭିତର ଅଂଶ ଦେଖିବା, ଅନ୍ତଃଗଠନ, କ'ଣ ଅନ୍ତଃଗଠନ? ଅର୍ଥାତ୍ ଭିତର ଗଠନ, ଭିତର ଷ୍ଟ୍ରକ୍ଚର ଯଦି ଦେଖିବା, ଏହା ଦେଖିବାକୁ ଏହିପରି ଭାବରେ ହେବ ନା ଏହିପରି ଭାବରେ ଆମେ ଦେଖିବାକୁ ପାଇବା ଏପରି। ଏଇଟା ହେଲା ଆମର ଭିତର ଗଠନ କାହାର? ଏ ଯେଉଁ ଆମର ପତ୍ର ରହିଛି, ଏହାର ଯଦି ଆମେ ଅନ୍ତଃଗଠନ ଦେଖିବା, ଏହା ଦେଖିବାକୁ ଏହିପରି ଭାବରେ ରହିବ। ତାହେଲେ ଏଠି ମଧ୍ୟ ରହିଛି ନା ଷ୍ଟମାଟା ପରେ ଆମର ଯେଉଁ ଭିତର ଅଂଶ ରହିଛି, ଭିତର ଅଂଶରେ କ'ଣ କ'ଣ ରହିଛି? ଦୁଇଟି ଟିସ୍ୟୁ ରହିଛି। ପୂର୍ବରୁ ଆମେ ଡିସ୍କସ୍ କଲେ କ'ଣ କ'ଣ ଟିସ୍ୟୁ? ପାଲିସେଡ୍ ପାରେନକାଇମା ଟିସ୍ୟୁ, ଆଉ ଗୋଟେ ହେଲା ସ୍ପଞ୍ଜି ପାରେନକାଇମା ଟିସ୍ୟୁ। ତାହେଲେ ଷ୍ଟମାଟାର ଭିତର ଅଂଶ ଯଦି ଦେଖିବା, ଅନ୍ତର୍ଗଠନ ଦେଖିବା, ଆମକୁ ଦୁଇ ପ୍ରକାର ଟିସ୍ୟୁ ଦେଖିବାକୁ ମିଳୁଛି। ଗୋଟିଏ ହେଲା ସ୍ପଞ୍ଜି ପାରେନକାଇମା ଟିସ୍ୟୁ, ଆଉ ଗୋଟେ ପାଲିସେଡ୍ ପାରେନକାଇମା ଟିସ୍ୟୁ। ଏ ହେଲା ପାଲିସେଡ୍ ପାରେନକାଇମା ଟିସ୍ୟୁ, ଆଉ ଏ ହେଲା ସ୍ପଞ୍ଜି ପାରେନକାଇମା ଟିସ୍ୟୁ। ଟିସ୍ୟୁର କାର୍ଯ୍ୟ, ଟିସ୍ୟୁ କାହାକୁ କୁହାଯାଏ ପିଲାମାନେ? ନା ଅନେକ ଗୁଡ଼ିଏ କୋଷର ସମାହାରକୁ ଆମେ କ'ଣ କହିଥାଉ? ଟିସ୍ୟୁ କହିଥାଉ। ତାହେଲେ ଉଦ୍ଭିଦର ଯେଉଁ ଅନ୍ତର୍ଗଠନ ରହିଛି, ଅନ୍ତର୍ଗଠନରେ ଦୁଇ ପ୍ରକାର ଟିସ୍ୟୁ ରହିଥାଏ। ଗୋଟିଏ ହେଲା ପାଲିସେଡ୍ ପାରେନକାଇମା ଟିସ୍ୟୁ, ଆଉ ଗୋଟିଏ ସ୍ପଞ୍ଜି ପାରେନକାଇମା ଟିସ୍ୟୁ। ଏହି ଦୁଇ ଟିସ୍ୟୁ ମଧ୍ୟରେ ରହିଛି ଆମର କ୍ଲୋରୋପ୍ଲାଷ୍ଟ। କ'ଣ ରହିଛି? କ୍ଲୋରୋପ୍ଲାଷ୍ଟ। ତାହେଲେ କ୍ଲୋରୋପ୍ଲାଷ୍ଟ କେଉଁଠି ରହିଛି? ଦୁଇ ଟିସ୍ୟୁ ମଧ୍ୟରେ ରହିଛି। ଷ୍ଟୋମାଟା ଅଛି, ପତ୍ରର ସ୍ତମ୍ଭ ଯେଉଁ ରହିଛି, ସ୍ତମ୍ଭର ଯଦି ଅନ୍ତର୍ଗଠନ ଦେଖିବା, ଅନ୍ତର୍ଗଠନରେ ଦୁଇ ପ୍ରକାର ଟିସ୍ୟୁ ଦେଖିବାକୁ ମିଳେ। ଗୋଟିଏ ପାଲିସେଡ୍ ପାରେନକାଇମା ଟିସ୍ୟୁ, ଆଉ ଗୋଟିଏ ସ୍ପଞ୍ଜି ପାରେନକାଇମା ଟିସ୍ୟୁ। ଏହି ଦୁଇ ଟିସ୍ୟୁ ମଧ୍ୟରେ ରହିଛି ଆମର କ୍ଲୋରୋପ୍ଲାଷ୍ଟ। କ'ଣ ରହିଛି? କ୍ଲୋରୋପ୍ଲାଷ୍ଟ ବା ହରିତ ଲବକ ରହିଛି। ତାହେଲେ ବର୍ତ୍ତମାନ ଆମେ ହରିତ ଲବକର ଷ୍ଟ୍ରକ୍ଚରଟି ଦେଖିବା। ଏ ହେଲା, ଏଇଟା ମିଶିକି ରହିଛି, ଆମର ଦୁଇଟି ଟିସ୍ୟୁ ରହିକି ମିଶିକି ରହିଛି ଏବଂ କ୍ଲୋରୋପ୍ଲାଷ୍ଟ ମଧ୍ୟ ରହିଛି। ତାହେଲେ ଯଦି ଆମେ ଓନ୍ଲି କ୍ଲୋରୋପ୍ଲାଷ୍ଟର ଅନ୍ତର୍ଗଠନ ଦେଖିବା, ତାହେଲେ ଷ୍ଟ୍ରକ୍ଚରଟା ଏପରି ଦେଖିବାକୁ ରହିଥାଏ। ତାହେଲେ ଏଇଟା ହେଲା କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟରେ କ'ଣ କ'ଣ ରହିଛି? ଥାଇଲାକଏଡ୍ ରହିଛି, ଗ୍ରାନା ରହିଛି ଏବଂ ଷ୍ଟ୍ରୋମା ରହିଛି। ତାହେଲେ ଥାଇଲାକଏଡ୍ କ'ଣ? କ୍ଲୋରୋପ୍ଲାଷ୍ଟରେ ଥାକ ଥାକ ଚେପ୍ଟା ଟଙ୍କା ଆକୃତି ରହିଛି, ଯାହାକୁ କ'ଣ କହୁଛେ ଆମେ? ଥାଇଲାକଏଡ୍ କହୁଛେ। ଏବଂ ଏଇ ଯେଉଁ ଥାକ ଗୁଡ଼ାକୁ ଆମେ କ'ଣ କହୁଛେ? ଗ୍ରାନା ବୋଲି କହୁଛେ। ତାହେଲେ ପ୍ରଥମେ ଆମେ ଜାଣିବା ଷ୍ଟ୍ରୋମା କ'ଣ। ଷ୍ଟ୍ରୋମା କେଉଁଠି ଥାଏ ନା କ୍ଲୋରୋପ୍ଲାଷ୍ଟର ଥାଇଲାକଏଡ୍ରେ ଥାଏ। ଏ ହେଲା ଆମର କ୍ଲୋରୋପ୍ଲାଷ୍ଟ। ଏଇଟା ପିଲାମାନେ ଆମର କ'ଣ? କ୍ଲୋରୋପ୍ଲାଷ୍ଟ। ଏହାର ଷ୍ଟ୍ରକ୍ଚର ଏହିପରି ଦେଖିବାକୁ। ତାହେଲେ କ୍ଲୋରୋପ୍ଲାଷ୍ଟରେ କ'ଣ ରହିଛି? ଥାଇଲାକଏଡ୍ ରହିଛି, ଗ୍ରାନା ରହିଛି ଏବଂ ଷ୍ଟ୍ରୋମା ରହିଛି। ତାହେଲେ ଆମେ ଷ୍ଟ୍ରୋମା କାହାକୁ କହିବା? ଥାଇଲାକଏଡ୍ର କ୍ଲୋରୋପ୍ଲାଷ୍ଟର କ'ଣ କହିବା? ଷ୍ଟ୍ରୋମା କାହାକୁ କୁହାଯାଏ? କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଷ୍ଟ୍ରୋମା କୁହାଯାଏ। ତାହେଲେ କ୍ଲୋରୋପ୍ଲାଷ୍ଟ ଏଟା ଏକ ରସ ରହିଥାଏ, ଗୋଟେ ରସ ରହିଥାଏ, ଏହାକୁ କ'ଣ କୁହାଯାଉଛି? ଷ୍ଟ୍ରୋମା କୁହାଯାଉଛି। ତାପରେ ଆମର ରହିଛି ଗ୍ରାନା। ଗ୍ରାନା ଆମେ କାହାକୁ କହିବା ପିଲାମାନେ? କ୍ଲୋରୋପ୍ଲାଷ୍ଟ ଭିତରେ, ଏଟା ହେଲା କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ ଭିତରେ କ'ଣ ରହିଛି? ଅନେକ ଗୁଡ଼ିଏ ଥାଇଲାକଏଡ୍ ଥାକ ଥାକ ହୋଇ ରହିଥାଏ। ଗୋଟେ ହେଲା ଥାଇଲାକଏଡ୍, ଗୋଟେ ଗୋଟେ ଥାକ ଥାକ ହୋଇ ରହିଛି। ଏହାକୁ କ'ଣ କୁହାଯାଉଛି? ପୁରା ଟୋଟାଲଟାକୁ ଗ୍ରାନା କୁହାଯାଉଛି। ତାହେଲେ କହିପାରିବା କ୍ଲୋରୋପ୍ଲାଷ୍ଟ ଭିତରେ ଅନେକ ଗୁଡ଼ିଏ ଥାକ ଥାଇଲାକଏଡ୍ ଥାକ ଥାକ ହୋଇ ରହିଥାନ୍ତି, ଏହାକୁ ଗ୍ରାନା କୁହାଯାଏ। ଷ୍ଟ୍ରୋମା କାହାକୁ କୁହାଯାଏ? କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଷ୍ଟ୍ରୋମା କୁହାଯାଏ। ତାହେଲେ ଏହି ଯେଉଁ ଆମର ରହିଛି, ଏଠି ଚିତ୍ରରେ ଦେଖୁଥିବେ। ତାପରେ ଆମର ଯଦି କ୍ଲୋରୋପ୍ଲାଷ୍ଟକୁ ଦେଖିବା, ଆମର ଯେଉଁ ଥାଇଲାକଏଡ୍ ରହିଛି, ଯେଉଁ ଥାକ ଥାକ ଥାଇଲାକଏଡ୍କୁ ଆମେ ଦେଖିବା ଯଦି, ତାହେଲେ ଏହିପରି ଭାବରେ ଥାଇଲାକଏଡ୍ ଝିଲ୍ଲି ଦେଖିବାକୁ ମିଳେ। ଏହି ଥାଇଲାକଏଡ୍ ଭିତରେ କ'ଣ ରହିଛି? ଲୁମେନ୍ ରହିଛି। ଥାଇଲାକଏଡ୍ ଥଳିର ଭିତରେ କ'ଣ ରହିଥାଏ? ଲୁମେନ୍ ରହିଥାଏ। ବୁଝିଲେ ଆମେ ଲୁମେନ୍ କେଉଁଠି ରହିଥାଏ? ଆଉ ଥରେ ଆମେ ରିପିଟ୍ କରିଦେବା। ଷ୍ଟୋମାଟା ଆମର ପତ୍ରର ଯେଉଁ ସବୁଜ କଣା ରହିଛି, ଛିଦ୍ର ଛୋଟ ଛୋଟ, ତାହାକୁ ଷ୍ଟୋମାଟା କୁହାଯାଉଛି। ଏହି ସବୁଜ ପତ୍ରର ଯେଉଁ ଆମେ ଅନ୍ତର୍ଗଠନ ଦେଖିବା, ଅନ୍ତର୍ଗଠନ ଅର୍ଥାତ୍ ଭିତରେ ତାର କ'ଣ ରହିଛି? ଦୁଇ ପ୍ରକାର ଟିସ୍ୟୁ ରହିଛି, ପାଲିସେଡ୍ ପାରେନକାଇମା ଟିସ୍ୟୁ ଏବଂ ସ୍ପଞ୍ଜି ପାରେନକାଇମା ଟିସ୍ୟୁ। ଏହି ଦୁଇ ଟିସ୍ୟୁ ମଧ୍ୟରେ ରହିଛି ଆମର କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ ଭିତରେ ରହିଛି ଥାଇଲାକଏଡ୍, ଗ୍ରାନା, ଷ୍ଟ୍ରୋମା ଏବଂ ଏହି ଥାଇଲାକଏଡ୍ ଝିଲ୍ଲିର ଭିତରେ କ'ଣ ରହିଛି? ଲ୍ୟୁମେନ୍ ରହିଛି। କ'ଣ ରହିଛି? ଲ୍ୟୁମେନ୍ ରହିଛି। ଲ୍ୟୁମେନ୍ ଆମେ କାହାକୁ କହିବା?
ଥାଇଲାକଏଡ଼ରେ ଦୀର୍ଘ ସରୁ ଚେପ୍ଟା ଥଳି ସଦୃଶ। ଥାଇଲାକଏଡ଼ କ'ଣ? ଚେପ୍ଟା ସଦୃଶ ଗୋଟେ ଦେଖୁଥିବେ, ଚେପ୍ଟା ଅଛି କି ନାହିଁ? ଦେଖିବାକୁ ଚେପ୍ଟା ସଦୃଶ ଏବଂ ଏହାର ଭିତର ଅଂଶକୁ କ'ଣ କୁହାଯାଏ? ଲୁମେନ୍ କୁହାଯାଏ। ମନେ ରଖିବେ ପିଲାମାନେ, ଲୁମେନ୍ କାହାକୁ କୁହାଯିବ? ଥାଇଲାକଏଡ଼ ଦୀର୍ଘ ଦୀର୍ଘ ସରୁ ଚେପ୍ଟା ଥଳି ସଦୃଶ, ଥଳିର ଭିତର ସ୍ଥାନକୁ କ'ଣ କୁହାଯାଉଛି? ଲୁମେନ୍ ବୋଲି କୁହାଯାଉଛି। ବୁଝିଲେ ଆମେ? ତାପରେ ଆମର ରହିଛି ପ୍ରକ୍ରିୟା। କ'ଣ ରହିଛି? ପ୍ରକ୍ରିୟା। ତାହେଲେ ଆମେ ଜାଣିବା ଆଲୋକ ଶ୍ଳେଷଣର ପ୍ରକ୍ରିୟା କ'ଣ କ'ଣ ପ୍ରକ୍ରିୟା ରହିଛି, କେତେ ଭାଗରେ ବିଭକ୍ତ କରାଯାଇଛି। ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଜାଣିବା ପାଇଁ ବିଭିନ୍ନ ପରୀକ୍ଷା କରାଯାଇଛି। ଏହା ମଧ୍ୟରୁ ଦୁଇଟି ମୁଖ୍ୟ। ତାହେଲେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଜାଣିବା ପାଇଁ ବିଭିନ୍ନ ପ୍ରକାର ପରୀକ୍ଷା କରାଯାଇଛି। ତାହେଲେ ଦୁଇଟି ମୁଖ୍ୟ କ'ଣ କ'ଣ ପରୀକ୍ଷା ରହିଛି ତାହେଲେ ଦେଖିବା। ପ୍ରଥମ ସିଦ୍ଧାନ୍ତ ଫ୍ରେଡରିକ୍ ବ୍ଲାକମ୍ୟାନ୍ ଦେଇଥିଲେ। କିଏ ଦେଇଥିଲେ? ଆଲୋକ ଶ୍ଳେଷଣର ପ୍ରଥମ ସିଦ୍ଧାନ୍ତ ଦେଇଥିଲେ ବ୍ଲାକମ୍ୟାନ୍। କେତେ ମସିହାରେ? 1905 ମସିହାରେ ଦେଇଥିଲେ। ସେ ପ୍ରକ୍ରିୟାତ୍ମକ ପରୀକ୍ଷା ଦ୍ୱାରା ଦର୍ଶାଇଥିଲେ ଆଲୋକ ଶ୍ଳେଷଣର 200 ପ୍ରକ୍ରିୟା ଦ୍ୱାରା ସମାହିତ ହୋଇଥାଏ। ଗୋଟିଏ ସହ ପ୍ରକ୍ରିୟା ହେଲା ଦୃଶ୍ୟମାନ ଆଲୋକ ଉପରେ ନିର୍ଭର କରେ, ଏହାକୁ ଆଲୋକ ପ୍ରକ୍ରିୟା କୁହାଯାଏ ଏବଂ ଅନ୍ୟଟି ଆଲୋକ ଉପରେ ନିର୍ଭର କରିନଥାଏ, ଏହାକୁ ଅନ୍ଧକାର ପ୍ରକ୍ରିୟା କୁହାଯାଏ। ତାହେଲେ କହିପାରିବା ଆମେ ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ବ୍ଲାକମ୍ୟାନ୍ 1905 ମସିହାରେ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟିଏ ଗବେଷଣା କରି ସେ ଆଲୋକ ଶ୍ଳେଷଣର ଯେଉଁ ପ୍ରକ୍ରିୟା ରହିଛି ତାହାକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟିଏ ହେଲା ଆଲୋକ ପ୍ରକ୍ରିୟା, ଆଉ ଗୋଟିଏ ହେଲା ଅନ୍ଧକାର ପ୍ରକ୍ରିୟା। କ'ଣ କ'ଣ? ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା। ତାହେଲେ ଆମେ ଜାଣିଲେ ଆଲୋକ ପ୍ରକ୍ରିୟା, ଆଲୋକ ଶ୍ଳେଷଣ ଯେଉଁ ପ୍ରକ୍ରିୟା ରହିଛି ଦୁଇ ପ୍ରକାର, ଗୋଟିଏ ହେଲା ଅନ୍ଧକାର ପ୍ରକ୍ରିୟା ଏବଂ ଆଉ ଗୋଟିଏ ଆଲୋକ ପ୍ରକ୍ରିୟା। ଦ୍ୱିତୀୟ ସିଦ୍ଧାନ୍ତ କ'ଣ ଥିଲା ନା, ଦ୍ୱିତୀୟ ସିଦ୍ଧାନ୍ତ ଆଲୋକ ଶ୍ଳେଷଣ ଜୈବ ରାସାୟନିକ କ୍ରିୟା ପରୀକ୍ଷାରୁ ଆସିଥିଲା। ଏଥିରେ ଅଙ୍ଗାରକାମ୍ଳ ଜଳର ରାସାୟନିକ କ୍ରିୟାରେ ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହୁଏ ଓ ସରଳ ଶର୍କରା ସଂଶ୍ଳେଷିତ ହେବା ସହିତ ଅମ୍ଳଜାନ ନିର୍ଗତ ହୋଇ ହେବା ଦର୍ଶାଯାଇଥିଲା। ଅର୍ଥାତ୍ ଜଳ ଅଙ୍ଗାରକାମ୍ଳ ମଧ୍ୟରେ କ'ଣ ସଂଯୋଗ ଘଟି ଯେଉଁ ଆମର ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହେଉଛି ତାହାକୁ ମଧ୍ୟ ଜଣେ ଦର୍ଶାଇଥିଲେ। କିଏ? 1931 ମସିହାରେ ଫନ୍ ନିଲ୍। କିଏ ଦର୍ଶାଇଥିଲେ? ଫନ୍ ନିଲ୍ ଦର୍ଶାଇଥିଲେ ଯେ ଅଙ୍ଗାରକାମ୍ଳ ଓ ଜଳର ସଂଯୋଗ ଘଟି କ'ଣ ହେଉଛି, ଶ୍ୱେତସାର ଜାତୀୟ ଆମର ଖାଦ୍ୟ ପ୍ରସ୍ତୁତ ହେଉଛି। କିନ୍ତୁ ସେ ଏହାକୁ ପ୍ରମାଣ କରିପାରିଲେ ନାହିଁ, ଖାଲି ପରିକଳ୍ପନା କରିଥିଲେ। କ'ଣ କରିଥିଲେ? ପରିକଳ୍ପନା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଠିକ୍ ତାର 6 ବର୍ଷ ପରେ 1937 ମସିହାରେ ରବର୍ଟ ହିଲ୍ କ'ଣ କଲେ? ଏହାକୁ ପ୍ରମାଣ କରିକି ଦେଖିଲେ। ଏହି ପରୀକ୍ଷାକୁ କ'ଣ ପ୍ରମାଣ କଲେ? ସେ କ'ଣ କହିଲେ ନା, ଗୋଟିଏ ଶର୍କରା ପ୍ରସ୍ତୁତ ହେବା ପାଇଁ କେତେ 6ଟି ଅଙ୍ଗାରକାମ୍ଳ ଅଣୁ ଏବଂ 12ଟି ଜଳ ଅଣୁର ଜଳ ଅଣୁ ବ୍ୟବହୃତ ହେଉଛି, ଯାହାଦ୍ୱାରା କ'ଣ ହେଉଛି ଆମ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହେଉଛି। ଏଇଟା ପିଲାମାନେ ପରୀକ୍ଷାରେ ପଡ଼ିଥାଏ। ତାହେଲେ ଆମର କ'ଣ ଗୋଟିଏ ଶର୍କରା ପ୍ରସ୍ତୁତ ହେବା ପାଇଁ ବା ଗ୍ଲୁକୋଜ ପ୍ରସ୍ତୁତ ହେବା ପାଇଁ 6ଟି ଅଙ୍ଗାରକାମ୍ଳ ଅଣୁ, 12ଟି ଜଳ ଅଣୁ କ'ଣ ଆଲୋକ ଉପସ୍ଥିତିରେ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରୁଛନ୍ତି? C6H12O6, ଅର୍ଥାତ୍ ଗ୍ଲୁକୋଜ ପ୍ଲସ୍ କ'ଣ ଏଇଟା 6ଟି ଜଳ ଅଣୁ ଏବଂ 6ଟି ଅମ୍ଳଜାନ ଅଣୁ। ଅକ୍ସିଜେନ୍ ମାନେ କ'ଣ? ଅମ୍ଳଜାନ ଅଣୁ। ତାହେଲେ 6ଟି ଅଙ୍ଗାରକାମ୍ଳ ଓ 12ଟି ଜଳ ଅଣୁ ଆଲୋକ ଉପସ୍ଥିତିରେ ପ୍ରତିକ୍ରିୟା କରି ଗ୍ଲୁକୋଜ କ'ଣ ଗ୍ଲୁକୋଜ, 6ଟି ଜଳ ଅଣୁ ଏବଂ 6ଟି ଅମ୍ଳଜାନ ଅଣୁ ସୃଷ୍ଟି କରିଥାନ୍ତି। ଏ ହେଲା ତାର ଡେଫିନେସନଟିଏ, ବୁଝିଲେ ଆମେ? ତାପରେ ଆମର ଅଛି ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା। ତାହେଲେ ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଆଜି ଆମେ ଯାହା ବି ପଢ଼ିଲେ I Hope ତୁମେମାନେ ବୁଝିପାରିଥିବେ। ଏବଂ ଏହାର ଯଦି ନୋଟ୍ ଦରକାର, ଆମେ ଆଜି ଯେତିକି ବି ପଢ଼ିଲେ ଏହାର ଯଦି ନୋଟ୍ ଦରକାର ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ତା ପାଇଁ ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ଅପଲୋଡ଼ କରିବି। ତାହେଲେ ଏ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। Thanks for watching.